ଧରା ପଡ଼ିଗଲି ନା? ମୁଁ ଠିକ ଜାଣିଥିଲି ତୁ ନାଟକ କରୁଛୁ। ନହେଲେ ଏମିତି କାହାର କେବେ ବି ଫୁଲ୍ ମେମୋରି ଫେଲ୍ ହେଇଯାଏନି, ବୁଝିଲ? ମିଛ କହୁଛୁ ତୁ।
ହଁ, ମୁଁ ମିଛ କହୁଛି। ମୁଁ ଜାଣି ଶୁଣି ଏମିତି ନାଟକ କରିବା ପାଇଁ ବାଧ୍ୟ ହେଲି, ମୁଁ ଯେମିତି ଆପଣଙ୍କୁ ଧରା ପକେଇ ପାରିବି, ତେଜେଶଙ୍କ ଆଗରେ ପ୍ରମାଣ କରେଇ ପାରିବି ଯେ ଆପଣ ବି ନାଟକ କରୁଛନ୍ତି।
ଆଉ ଇଏ ଯୋଉ ଟେରରିଷ୍ଟ କେସ୍, ସେ କେସ୍ ବି ମୋରି ମୁଣ୍ଡ ଉପରେ ଲଦି ଦେଇଥାନ୍ତା, ଭାବିଥାନ୍ତା ଯେ ଏସବୁ ମୁଁ ହିଁ କରିଛି। ସେଥିପାଇଁ ତମକୁ ଫୋନ୍ କରିଥିଲି, ତମକୁ ଡାକିଥିଲି ଯେ ଗୋଟିଏ ଦିନର ମେମୋରିକୁ ଲସ୍ କରିବା ପାଇଁ। ତମେ ତ ପୁରାପୁରି ଲସ୍ କରିଦେଲ ମେମୋରି। ଏବେ ତ ସେ ମୋତେ ବି ଚିହ୍ନି ପାରୁନି।
ଭଲ ହେଲା ଶାଶୁମା, ଏବେ ଆପଣ ନିଜେ ନିଜକୁ ଧରା ପକେଇ ଦେଉଛନ୍ତି। ଟେରରିଷ୍ଟ କେସ୍ରେ ଆପଣଙ୍କର ହୁଏତ କିଛି ହାତ ନାହିଁ, କିନ୍ତୁ ମୋତେ ସେଦିନ ଆପଣ କିଡ଼ନାପ୍ କରିକି କଫିନରେ ବନ୍ଦ କରିଥିଲେ, ଆଉ ତା ପୂର୍ବରୁ ମୋ ଉପରେ ଯେତେ ଥର ଆଟାକ୍ ହେଇଥିଲା ସେ ସବୁରେ ବି ଆପଣଙ୍କର ହାତ ଥିଲା। ଏକଥା ଏବେ ପ୍ରମାଣ ହେଇଗଲା। ଏବେ ଏ ଭିଡ଼ିଓକୁ ମୁଁ ତେଜେଶକୁ ଦେଖେଇବି ଆଉ ତାଙ୍କ ସାମ୍ନାରେ ପ୍ରମାଣ କରିବି ଯେ ଆପଣ କେତେ ଭୟଙ୍କର। ଆମ ଦୁଇ ଜଣଙ୍କର ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଯାହା ବି କିଛି ଅସୁବିଧା ହେଇଛି, ସେଇଥିପାଇଁ କେବଳ ଆପଣ ହିଁ ଦାୟୀ।
କୋଉଠିକାର। ଧରା ପଡ଼ିଗଲୁ, ଧରା ପଡ଼ିଗଲୁ ନା ତୁ? ହଁ, ନାଟକ କରୁଥିଲୁ ତୁ, ନାଟକ କରୁଥିଲୁ।
କ'ଣ ଯେ ରେଡ଼ି ହେବା ପାଇଁ ଏତେ ଟାଇମ୍ ନେଉଛନ୍ତି?
ଭାଇ, ଆରେ ଆଜି ତମର ସତ ବାହାଘର ହଉନି ଯେ ତମେ ଏତେ ଟାଇମ୍ ଯାଏ ରେଡି ହଉଛ। ଆରେ ଆମେ ବାସ୍ ଭାବି ମାଙ୍କୁ ମନେ ପକେଇଦବା ଯେ ତାଙ୍କ ସାଙ୍ଗରେ ତମର ବାହାଘର ହେଇଛି ଆଉ ତମେ ତାଙ୍କର ସ୍ୱାମୀ। ବାସ୍ ଟିକେ ରେଡି ହେଇଗଲେ ବି ଚଳିଯିବ। ଆସ ଜଲ୍ଦି।
କାର୍ତ୍ତିକ, କୃଷିକା, ଯଦି ତ୍ରିନାଲିଙ୍କ ମେମୋରି ଫେରି ଆସେ ତାହେଲେ ଏଇ ବାହାଘରଟା ସତ ବାହାଘର ହବ, କାହିଁକି ନା ଆମ ପ୍ରଥମ ବାହାଘରରେ ଆମକୁ ଲାଗୁଥିଲା ଯେମିତି ଆମେ ପରସ୍ପରକୁ ନୁହଁ ବରଂ ଆଉ କାହାକୁ ବାହା ହଉଛୁ।
ଏବେ ଯାଇକି ତମେ ମୋର ତେଜିଜୀଙ୍କ ଭଳି ଲାଗିଲ।
ଧରା ପଡ଼ିଗଲି ନା? ମୁଁ ଠିକ ଜାଣିଥିଲି ତୁ ନାଟକ କରୁଛୁ। ନହେଲେ ଏମିତି କାହାର କେବେ ବି ଫୁଲ୍ ମେମୋରି ଫେଲ୍ ହେଇଯାଏନି, ବୁଝିଲ? ମିଛ କହୁଛୁ ତୁ।
ହଁ, ମୁଁ ମିଛ କହୁଛି। ମୁଁ ଜାଣି ଶୁଣି ଏମିତି ନାଟକ କରିବା ପାଇଁ ବାଧ୍ୟ ହେଲି, ମୁଁ ଯେମିତି ଆପଣଙ୍କୁ ଧରା ପକେଇ ପାରିବି, ତେଜେଶଙ୍କ ଆଗରେ ପ୍ରମାଣ କରେଇ ପାରିବି ଯେ ଆପଣ ବି ନାଟକ କରୁଛନ୍ତି। ଆଉ ତାପରେ ସେ ଜାଣିବେ ଯେ ତାଙ୍କ ମା, ଯାହାଙ୍କୁ ସେ ଭଗବାନଠୁ ଅଧିକ ବିଶ୍ୱାସ କରନ୍ତି, ସେ କେମିତି ଏତେ ତଳକୁ ଖସି ଯାଇପାରନ୍ତି।
ମୁଁ ତତେ ଏମିତି କରେଇଦେବି?
ନାଇଁ, ଆପଣ ଏମିତି କରିପାରିବେନି, ମୋ ଫୋନ୍ ଭାଙ୍ଗି ପାରିବେନି।
ଛାଡ଼ ମତେ, ଛାଡ଼ ମତେ, କଣ କରୁଛୁ? ଛାଡ଼ ମତେ।
ତେଜସ୍, ମୁଁ ଆପଣଙ୍କ ଗୋଡ଼ ଧରିଦେଲି ସତ, ହେଲେ ମୁଁ ଆପଣଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ଛାଡ଼, ଛାଡ଼ ମତେ, ଛାଡ଼େ।
ମୁଁ ଯୋଉ ପ୍ରମାଣ ରଖିଛି ତାକୁ ନଷ୍ଟ କରିବା ଜମା ବି ଦେବିନି। ଦିଅନ୍ତୁ ମୋ ଫୋନ୍, ଛାଡ଼ନ୍ତୁ।
ଆସ ଭାଇ।
ୱାଓ, ସବୁ କିଛି ତମମାନେ ଆଗ ଭଳିଆ ରିକ୍ରିଏଟ୍ କରିଦେଇଛ। ସେଇ ମୋମେଣ୍ଟସ୍, ସେଇ ଟେକର, ସବୁକିଛି ସେଦିନର ବାହାଘର ମଣ୍ଡପ ଭଳିଆ। ଆକ୍ଚୁଆଲି ମୋର ପୁଣି ଥରେ ସବୁକିଛି ମନେ ପଡ଼ିଗଲା। ଆରେ କାର୍ତ୍ତିକ, କୃଷିକା, ପଣ୍ଡିତେ ସେ କୋଉଠି ଅଛନ୍ତି? ମାନେ ବାହାଘର କିଏ କରିବ?
ପଣ୍ଡିତ କେତେବେଳେ ଆସିବେ?
ଓଫୋ କାର୍ତ୍ତିକ, ଇଏ ବାହାଘର ପାଇଁ ସବୁ ପ୍ରିପାରେସନ ମୁଁ କରିଛି। ତମର କିଛି ଦାୟିତ୍ୱ ରହିବା କଥା ନା ନାଇଁ? ତମେ ପଣ୍ଡିତକୁ ଡାକିବା କଥା ନା ନାଇଁ?
ନାଇଁ, ତମକୁ ପଣ୍ଡିତକୁ ଡାକିବା କଥା।
ଆରେ ମୁଁ ତମକୁ କହିଥିଲି ନା ଡାକିବା ପାଇଁ।
କେତେବେଳେ କହିଥିଲ? ମୁଁ ତ ଜାଣିଛି ତମେ ଡାକିବ ବୋଲି।
ଆରେ ଇଏ କି କଥା, ମୁଁ ତମକୁ କହିଥିଲି ଡାକିବା, ଆଟଲିଷ୍ଟ ଟିକେ ତ ରେସ୍ପନ୍ସିବିଲିଟି ନେଇକି ମନେ ପକେଇକି ପଣ୍ଡିତକୁ ଡାକି ଦେଇଥାନ୍ତ ନା।
ମୁଁ କେମିତି ଜାଣିବି ଯେ ତମେ ଡାକିନ ବୋଲି? ମୁଁ ଭାବିଲି ତମେ ଡାକିବ ବୋଲି, ତେଣୁ ମୁଁ ଡାକିଲିନି।
ଆରେ ମୁଁ କହିଲିନି ବୋଲି ତମେ ଡାକିବନି? ଇଏ କି କଥା?
ଆରେ ମୁଁ କେମିତି ଜାଣିବି ତମେ ଡାକିନ ବୋଲି? ତମେ କହିଲ ବୋଲି ମୁଁ କେମିତି ବୁଝିବି?
ଆରେ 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 ଆରେ, ରୁହ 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 ରୁହ, ବାହାଘର ଦିନ ଏମିତି ଝଗଡ଼ା କରନ୍ତିନି।
ଆରେ
ମୁଁ ଗୋଟେ କାମ କରୁଛି, ତ ମୋ ସାଙ୍ଗରେ ଭିତରକୁ ଚାଲ, ପଣ୍ଡିତଙ୍କୁ ମୁଁ ଡକେଇ ଦଉଛି। ଚାଲ।
ଛାଡ଼ ମତେ କହୁଛି ତ୍ରିନାଲି, ଛାଡ଼ ମତେ। ତୁ ମତେ ମାଡ଼ି ବସିଛୁ? ହଁ, ଆଜି ତୁ ଯେତେ ଚେଷ୍ଟା କଲେ ବି ତୋ ପ୍ରମାଣକୁ ମୁଁ ଆଜି ନଷ୍ଟ କରିକି ଛାଡ଼ିବି। ଦେଖ ମୁଁ କ'ଣ କରୁଛି। ଛାଡ଼।
ହ୍ୟାଲୋ, ହଁ ପଣ୍ଡିତେ, ଆପଣ ଏବେ ଆଭେଲେବଲ୍ ହେବେ କି? ଆକ୍ଚୁଆଲି ଏବେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବାହାଘର କରିବାକୁ ହବ। ଆରେ ନାଇଁ ନାଇଁ, କି କଥା କହୁଛନ୍ତି, ମୁଁ କାହିଁ କାହାକୁ ଉଠେଇକି ଆଣିବି? ସେ କଥା କ'ଣ କି ମୁଁ ମୋ ସ୍ତ୍ରୀଙ୍କୁ ହିଁ ଆଉ ଥରେ ବାହା ହେବି।
ଦେଖୁଛ ତ, ବର ନିଜେ କେମିତି ନିଜ ବାହାଘର ପାଇଁ ପଣ୍ଡିତ ଖୋଜୁଛନ୍ତି। ତମକୁ ଟିକେ ଲାଜ ମାଡୁନି?
ଏଥିରେ ମୋର କ'ଣ ଭୁଲ ରହିଲା? ଆଉ ସେମିତି ଦେଖିବାକୁ ଗଲେ ମୁଁ ବି ତ ବର ନା।
କାର୍ତ୍ତିକ, ନାଇଁ ନାଇଁ ପଣ୍ଡିତେ, ଟଙ୍କା ପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ। ରାଇଟ୍।
ଆରେ କୁଆଡ଼େ ଯାଉଛୁ? ତୋ ଫୋନ ଗୁଣ୍ଡ ହେଇସାରିଲାଣି, ଏବେ କୌଣସି କାମରେ ଆସିବନି, ଯା।
ସବୁ ପ୍ରମାଣ ଚୁରମାର ହେଇଗଲା। ଦେଖ, ଭଲକି ଦେଖ, ତୋର କୌଣସି କାମରେ ଆସିବନି, ଦେଖ।
ଏ ଗୋଟିଏ ପ୍ରମାଣ ଥିଲା, ହେଲେ ଏଇଟା ବି ନଷ୍ଟ ହେଇଗଲା।
ତ୍ରିନାଲି, ତୋ ଫୋନ ଖରାପ ହେଇଯାଇଛି, ଆଉ କେବେ ବି ସେ ଅନ୍ ହବନି। କାହିଁ ଚେଷ୍ଟା କରୁଛୁ? ହଁ, କିଛି ହେଇପାରିବନି। ତୁ ଯେତେ ବାଡ଼େଇ ଛାଟେଇ ହେଲେ କ'ଣ ହବ? କିଛି ହେଇପାରିବନି। ସେଇଥିପାଇଁ ତ କହୁଛି, ସୁନା ପିଲା ଭଳିଆ ହାର ମାନିଯା। ବସ୍।
ହେ ଭଗବାନ, ମୁଁ ବି ଦେଖିବି ଆଜି ତମେ ମିଛକୁ ବଞ୍ଚେଇବାକୁ ଚେଷ୍ଟା କରିବ ନା ସତକୁ ଜିତିବାକୁ ସାହାଯ୍ୟ କରିବ। ହେ ଭଗବାନ, ପ୍ଲିଜ ପ୍ଲିଜ ଏ ଫୋନଟାକୁ ଅନ୍ କରିଦିଅ, ଅନ୍ କରିଦିଅ ପ୍ରଭୁ।
ଅନ୍ ହେଇଗଲା। ତେଜସ୍, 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 ତେଜସ୍! ତ୍ରିନାଲି, ତୋ ଭଲ ପାଇଁ ମୁଁ କହୁଛି, ହେଲେ ତୁ ତେଜସ୍କୁ ଡାକ ନା। ଡାକିଲେ ତୁ ନିଜେ ଫସିଯିବୁ, ତୁ ନିଜେ ଫସିଯିବୁ, ତୁ ମିଛୁଆ ବୋଲି ପ୍ରମାଣିତ ହେଇଯିବୁ। ହଁ, ଆଉ ଯୋଉ ତୁ ମେମୋରି ଲସ୍ କଥା କହୁଛୁ ନା, ହଁ, ସିଏ ଭାବିବ ଯେ ତୁ ସତରେ ତା ଆଗରେ କେତେ ନାଟକ କରୁଥିଲୁ। ଯିଏ ତୋତେ ଏତେ ଦିନ ହେଲା ବଞ୍ଚେଇ ଚିହ୍ନି ପାରିଲୁ ବୋଲି କହିଛୁ ନା, ହଁ, ଆଉ ତୋ ସ୍ୱାମୀକୁ ବି ତୁ ଜାଣିପାରିଲୁନି କି ଚିହ୍ନି ପାରିଲୁନି। ଏ କଥା ସେ ଯଦି ଜାଣିପାରିବ, ତାହେଲେ ସେ ତୋତେ କେତେ ଖରାପ, ତୁ ବୁଝିପାରୁଛୁ? ହଁ, ତୁ ବୁଝିପାରୁନୁ କ'ଣ ପାଇଁ?
ଦେଖନ୍ତୁ, ତେଜସ୍ ମୋ ବିଷୟରେ ଯାହା ଭାବୁଛନ୍ତି ଭାବନ୍ତୁ, ସେଥିପାଇଁ ମୋର ଟିକେ ବି ଚିନ୍ତା ନାହିଁ। ମୁଁ ତାଙ୍କ ଆଗରେ ସତ ପ୍ରମାଣ କରିସାରିଲା ପରେ ସେ ବୁଝିଯିବେ ମୁଁ କାହିଁକି ଏମିତି କରୁଥିଲି, କାହିଁକି ଏମିତି ନାଟକ କରୁଥିଲି ଆଉ କାହିଁକି ଏମିତି ମିଛ କହୁଥିଲି। ଆପଣଙ୍କ ଅସଲ ଚେହେରା ତାଙ୍କ ସାମ୍ନାକୁ ଆସିଲା ପରେ ସେ ମତେ କେବେ ବି ଖରାପ ହେବେନି। ଉଠନ୍ତୁ, ଉଠନ୍ତୁ, ମୁଁ ଯିବାକୁ ଛାଡ଼ନ୍ତୁ, ଛାଡ଼ନ୍ତୁ,
ଆରେ ଭାଇ, ମାନେ ପଣ୍ଡିତ, ଆପଣ ଜଲ୍ଦି ଆସନ୍ତୁ। ମୁଁ ସତ କହୁଛି, ମୁଁ ଆଉ କାହାକୁ ଉଠେଇକି ଆଣିନି, ମୋରି ସ୍ତ୍ରୀକୁ ମୁଁ ଆଉଥରେ ବାହା ହେବି। ହ୍ୟାଲୋ ପଣ୍ଡିତେ, ହ୍ୟାଲୋ, କ'ଣ ହେଲା? ଆପଣ ଆସୁଛନ୍ତି ତ?
ତମେ ବୁଝୁନ କ'ଣ ପାଇଁ? ଆରେ ମୁଁ ବି ତ ବର ନା, ତ ମୁଁ ପଣ୍ଡିତ କାହିଁ ଡାକିବି?
ନାଇଁ, ତମେ ମତେ କୁହ, ତମେ କ'ଣଟା କରିବ? ସବୁ କାମ ତ ମୁଁ କଲି, ପ୍ଲାନ୍ସ ମୋର, ଡେକରକୁ ଡାକିଲି, ସବୁ ଡେକୋରେସନ୍ସ ବି ମୁଁ କଲି। ତମେ କୋଉ ଦାୟିତ୍ୱଟା ନେଇଛ? ହଁ, କଥା ଖାଲି ବଡ଼ ବଡ଼, ହେଲେ କାମ ଫୁସ୍, ବୁଝିଲ?
ଏଇ, ସେମିତି ଜମା ବି କହିବନି, ହେଲା?
ଫୋ, ଚୁପ୍ କର ତମେ ଦି ଜଣ। କେତେ ଝଗଡ଼ା କରୁଛ, ଲୋକମାନେ ପାଗଳ ବୋଲି ଭାବିବେ। କେତେ ଜୋରେ ପାଟି କରୁଛ ତମେ ଦି ଜଣ। ଫୋନରେ ମତେ ଠିକରେ କିଛି କଥା ବି ଶୁଭୁନଥିଲା। ଛାଡ଼, ଚାଲ ବାହାରକୁ ଯିବା। କୃଷିକା, କାର୍ତ୍ତିକ, ଯିବା ବାହାରକୁ।
ଇଏ କ'ଣ? ଏଠି ଏତେ ସାଜସଜ୍ଜା କ'ଣ ପାଇଁ? ଆଉ ଇଏ ହୋମକୁଣ୍ଡ ଏଠି କି କାମ?
ଏ ଘରେ କାହା ବାହାଘର ହଉଛି? ହେ ଭଗବାନ, ଆପଣ ଇଏ କ'ଣ କଲେ? ଆପଣ ଏମିତି କାହିଁକି କଲେ ମା? ଆପଣ ମୋ ସହିତ ଏତେ ବଡ଼ ଅନ୍ୟାୟ କଲେ। ଆପଣ ତେଜସ୍କୁ ଆଉ ଗୋଟେ ଝିଅ ସାଙ୍ଗରେ ବାହାଘର କରିବାକୁ ଯାଉଛନ୍ତି। ମୁଁ ବୁଝିଗଲି, ଆପଣ ତେଜସ୍କୁ ଆଉ ଗୋଟେ ଝିଅ ସାଙ୍ଗରେ ବାହା କରାଇବେ ଆଉ ତାପରେ ତାକୁ ପୁଣି ଥରେ ବ୍ଲାକମେଲ କରିବେ। ନା ନା, ମୁଁ ଏମିତି ହବାକୁ ଦେବିନି। ମୁଁ ଥାଉ ଥାଉ ଆପଣ ମୋ ତେଜସ୍କୁ ଆଉ କାହା ସାଙ୍ଗରେ ବାଣ୍ଟି ପାରିବେନି। ଜମା ବି ଏମିତି ହବାକୁ ଦେବିନି। ତେଜସ୍, ତେଜସ୍, ମା, ଆପଣ ଇଏ କ'ଣ କରୁଛନ୍ତି?
ତ୍ରିନାଲି, ତୋ ଆଗରେ ମୁଁ ଭିକ ମାଗୁଛି। ଗୋଟେ ମା ପାଇଁ ତା ପୁଅର ବିଶ୍ୱାସ, ତା ଭଲ ପାଇବା, ତା ମା ଡାକକୁ ବଞ୍ଚିବା ପାଇଁ ମୁଁ ତୋ ଆଗରେ ଭିକ ମାଗୁଛି। ଯଦି ତୁ ତେଜସ୍କୁ ସବୁ କଥା କହିଦେବୁ, ତାହେଲେ ସେ ମୋତେ ସବୁଦିନ ପାଇଁ ଦୂରେଇ ଦେବ। ମୋତେ କେବେ ସେ ବିଶ୍ୱାସ କରିବନି କି ମା ବୋଲି ବି କେବେ ଡାକିବନି। ମୋତେ ସେ ବହୁତ ଘୃଣା କରିବ। ଯଦି ସେମିତି ହୁଏ ତାହେଲେ ସତ କହୁଛି, ମୁଁ ଏସବୁ ଜମା ସହିପାରିବିନି। ସେମିତି କରନା ତୁ।
ଆପଣଙ୍କ ଠାରୁ ସେ ଦୂରେଇ ଗଲେ ଯାଆନ୍ତୁ, ସେ କଥା ମୁଁ କାହିଁକି ଚିନ୍ତା କରିବି? ସେଦିନ ଆପଣ ବି ମୋ କଥା ଟିକେ ବି ଭାବିନଥିଲେ। ତେଜେଶ ଆଉ ମୋ ସମ୍ପର୍କକୁ ନେଇ ଆପଣ ଟିକେ ବି ଦରଦ ଦେଖିନଥିଲେ। ଆଉ ଆଜି ମୋ ପାଳି, ଆପଣ ଯାହା କରିବା କଥା କରନ୍ତୁ, ମୁଁ କେବେ ବି ଅଟକିବିନି। ଆଜି ମୁଁ ତେଜେଶକୁ ସବୁ ସତ କଥା କହିବି, ସେଇଟା ବି ପ୍ରମାଣ ସହିତ। ତେଜେଶ, ମଲ୍ଲିକ, ଶୀଘ୍ର! ତେଜେଶ, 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 ତମକୁ ମୋ କଥା ଶୁଭୁନି କି? ତେଜେଶ, ତେଜେଶ, ତମେ ବର ବେଶରେ?
ତ୍ରିନାଲି, ତମ ମେମୋରି ଫେରି ଆସିଲା? ତମର ପଛ କଥା ସବୁ ମନେ ପଡ଼ିଗଲା? ହଁ କାର୍ତ୍ତିକ, କୃଷିକା, ଦେଖ ମୋ ତ୍ରିନାଲିଙ୍କୁ ସବୁ ପଛ କଥା ମନେ ପଡ଼ିଗଲା, ତାଙ୍କ ମେମୋରି ଫେରି ଆସିଲା। ସେ ମତେ ବି ଚିହ୍ନି ପାରୁଛନ୍ତି। ତ୍ରିନାଲି।
ଦିଦି, ତମେ ସତରେ ଠିକ୍ ହେଇଯାଇଛ?
ଭାବିମା, ତମେ
ଦୂରେଇ ରୁହ ମୋ ଠାରୁ। ଗୋଟେ ଦିନ ପାଇଁ କଣ ମୋ ମେମୋରି ଚାଲିଗଲା? ତମେ ବର ବେଶରେ ସଜ ହେଇକି ଆଉ ଜଣଙ୍କୁ ବାହା ପାଇଁ ରାଜି ହେଇଗଲା? ତମେ ତମ ନୂଆ ସ୍ତ୍ରୀକୁ ଘରକୁ ଆଣିବା ପାଇଁ ବାହାରି ଯାଇଛ ନା? ଦୂରେଇ ରୁହ ମୋ ଠାରୁ।
ଲାଗୁଛି ତ୍ରିନାଲିର ମେମୋରି ଫେରି ଆସିଲା ବୋଧେ।
ଡ୍ରାଇଭର, ତମେ କଣ କଲ? ମୁଁ ତ କେବଳ ମୋ ପରିଚୟ ତମକୁ ଲୁଚେଇଥିଲି, ହେଲେ ତମେ ଏ କଣ କଲ? ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ହେଇସାରିବା ପରେ ବି ତମେ ଆଉ ଜଣକୁ ବାହା ହେବା ପାଇଁ ରାଜି ହେଇଗଲ।
ନାହିଁ ତ୍ରିନାଲି, ସେମିତି କିଛି ବି ନୁହେଁ। ମୋ କଥା ଟିକେ।
କୋଉଠି ଅଛି? କୋଉଠି ଅଛି ସେ ଝିଅ? ଡାକ ତାକୁ। ମା, ତେଜସ୍ ଯୋଉ ଝିଅକୁ ବାହା ହେବେ ତାକୁ ଆପଣ ହିଁ ପସନ୍ଦ କରିଛନ୍ତି ନା? ଡାକନ୍ତୁ ତାକୁ, ଡାକନ୍ତୁ ମା। କାର୍ତ୍ତିକ, ତମେ ବି ତମ ଭାବି ମାଙ୍କୁ ଭୁଲିକି ଆଉ କୋଉ ଝିଅକୁ ତମ ଭାଉଜ ବନିବା ପାଇଁ ରାଜି ହେଇଗଲ। କୋଉଠି ଅଛି ସେ ଝିଅ? ଡାକ ତାକୁ। ବାପା, ଆପଣ ତ ମତେ ଝିଅ ଭଳିଆ ମାନନ୍ତି ନା, ହେଲେ ଆପଣ ବି ଏମାନଙ୍କ ସାଙ୍ଗରେ ମିଶିକି ବାହାଘର ପାଇଁ ପରମିଶନ ଦେଇଦେଲେ। କାହିଁକି ଏମିତି କଲେ ବାପା?
ଦିଦି, ଦିଦି, ତମେ ମୋ କଥା ଶୁଣ।
କୃଷିକା, ତୁ ଶେଷରେ ତୁ ବି ଏଇଆ କଲୁ। ଶେଷରେ ତୁ ବି ତୋ ଭଉଣୀର ସଉତୁଣୀକୁ ଏ ଘରକୁ ଆଣିବା ପାଇଁ ସଜ ହେଇ ବାହାରି ପଡ଼ିଲୁ। ବାह କୃଷିକା, ବାହ ବାହ, ଚମତ୍କାର। ତମେ ଜାଣିଛ ତମେ ମୁଁ କେବଳ ମେମୋରି ଲସ୍ ହବାର ନାଟକ କରୁଥିଲି। ହେଲେ ସତରେ ମୋର ମେମୋରି ଲସ୍ ହେଇନଥିଲା। ହେଲେ ମୁଁ କାହିଁକି ସେମିତି ନାଟକ କରୁଥିଲି ସେଇଟା ତମେ ଜାଣିଛ? ଜାଣିଛ ତମେ? କାହିଁକି ନା ମୁଁ ତାଙ୍କ ଅସଲ ଚେହେରା ତମ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲି।